ଆତିଥ୍ୟ କ୍ଷେତ୍ରର କଥା ଆସିଲେ ପ୍ରଥମେ ନଜରରେ ଆସନ୍ତି ମୋଷ୍ଟ ପପୁଲାର ପର୍ସନ ଆଟମୋସ୍ଫିୟର୍ ହସପିଟାଲିଟିର ଅଧ୍ୟକ୍ଷ ଦୀପ୍ତି ରଞ୍ଜନ ପଟ୍ଟନାୟକ। ଆତିଥ୍ୟ କ୍ଷେତ୍ରରେ ବ୍ରାଣ୍ଡର ଅଭିବୃଦ୍ଧିକୁ ଆକାର ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ସେ। ଏକ ଦୂରଦୃଷ୍ଟିପୂର୍ଣ୍ଣ ଆଭିମୁଖ୍ୟ ସହିତ ସେ ସ୍ଥାୟୀତ୍ୱ, ଗ୍ରାହକ ଅଭିଜ୍ଞତା ଏବଂ ବିଶ୍ୱସ୍ତରୀୟ ସେବା ଉପରେ ଗୁରୁତ୍ୱ ଦେଉଥିବା ବିଳାସପୂର୍ଣ୍ଣ ହୋଟେଲ ଏବଂ ରିସର୍ଟ ପ୍ରତିଷ୍ଠାର ତଦାରଖ କରିଛନ୍ତି। ତାଙ୍କର ନେତୃତ୍ୱ ଉତ୍କର୍ଷତା ଏବଂ ନବସୃଜନ ପ୍ରତି ପ୍ରତିବଦ୍ଧତା ଦ୍ୱାରା ଚିହ୍ନିତ, ଯାହା ଆଟମୋସ୍ଫିୟର୍ ହସପିଟାଲିଟି ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରରେ ଏକ ଅଗ୍ରଣୀ ନାଁ କରିଛି। ଆର୍ଥିକ ବିକାଶ ଏବଂ ନିଯୁକ୍ତି ସୁଯୋଗକୁ ପ୍ରୋତ୍ସାହିତ କରିବା ସହ ଆତିଥ୍ୟ ମାନଦଣ୍ଡକୁ ଉଚ୍ଚ କରିବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି ତାଙ୍କର। ଦିପ୍ତି ରଞ୍ଜନ ପଟ୍ଟନାୟକ ଆଟମୋସ୍ଫିୟର୍ ହସପିଟାଲିଟି କ୍ଷେତ୍ରରେ ଅନେକ ପ୍ରକଳ୍ପର ନେତୃତ୍ୱ ନେଇଛନ୍ତି। ଦିପ୍ତି ରଞ୍ଜନ ପଟ୍ଟନାୟକ ଓଡ଼ିଶାର କେଉଁଝର ଜିଲ୍ଲାର ଏକ ପ୍ରସିଦ୍ଧ ବ୍ୟବସାୟ ଏବଂ ରାଜନୈତିକ ପରିବାରରୁ ଆସିଥିବା ଖଣି ଉଦ୍ୟୋଗପତି। ତାଙ୍କର ଅନେକ ବ୍ୟବସାୟ ହେଉଛି ଇସ୍ପାତ, ଲୁହାଖଣି ଏବଂ ବିଦ୍ୟୁତ ଉତ୍ପାଦନ। ସେ ତିନିଥର ଆୟକର ବିଭାଗର ପରାମର୍ଶଦାତା ସମିତି ଅଂଶୀଦାର ଥିଲେ ଏବଂ ରାଷ୍ଟ୍ରୀୟ ସମ୍ମାନରେ ସେ ପୁରସ୍କାର ମଧ୍ୟ ପାଇଛନ୍ତି।